ଜାତୀୟ ଭୂସ୍ଥାନିକ ସର୍ବେକ୍ଷଣ ନକ୍ସା। ଦେଶର 152ଟି ସହର ମଧ୍ୟରୁ ରାଜ୍ୟର 3 ସହର ଭାରତୀୟ ସର୍ବେକ୍ଷଣ ସଂସ୍ଥା ଆନୁକୂଲ୍ୟରେ ଆଜିଠୁ ସହରାଞ୍ଚଳ ଜାତୀୟ ଭୂସ୍ଥାନିକ ସର୍ବେକ୍ଷଣ ନକ୍ସା ଶୁଭାରମ୍ଭ ହୋଇଛି। ଏଥିରେ ଓଡ଼ିଶାର ଖୋର୍ଦ୍ଧା, ଜଟଣୀ, ଝାରସୁଗୁଡ଼ା ଓ ବାରିପଦା ସ୍ଥାନ ପାଇଛି। ମଧ୍ୟପ୍ରଦେଶରୁ କେନ୍ଦ୍ର କୃଷି ଓ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଏହାର ଉଦ୍ଘାଟନ କରିଥିବା ବେଳେ ଖୋର୍ଦ୍ଧା ଜୟରାଜଗୁରୁ ଭବନଠାରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ଏହାର ଉଦ୍ଘାଟନ କରିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳ ଯଥା ସାଟେଲାଇଟ୍ ମାଧ୍ୟମରେ ଛବି ଉତ୍ତୋଳନ, ଡ୍ରୋନ୍ ସର୍ଭେ, ଜିଆଇଏସ୍, ଭୂସ୍ଥାନିକ ସର୍ବେକ୍ଷଣ ଆଧାରରେ ସହରାଞ୍ଚଳର ଭୂମି ରେକର୍ଡକୁ ଆଧୁନିକୀକରଣ କରିବା ନିମନ୍ତେ ଏହା ଭାରତ ସରକାରଙ୍କର ଏକ ଅଭିନବ ପ୍ରୟାସ। ଏହାଦ୍ୱାରା ସହରାଞ୍ଚଳର ଭୂମି ସମ୍ବନ୍ଧିତ ରେକର୍ଡକୁ ସଠିକ୍ ଭାବରେ ଡିଜିଟାଲ ପୋର୍ଟାଲରେ ଉପଲବ୍ଧ କରାଯାଇପାରିବ ଏବଂ ନିୟମିତ ଭାବରେ ଅପଡେଟ୍ ମଧ୍ୟ କରାଯାଇପାରିବ। ଏହି ସର୍ବେକ୍ଷଣ ଜମିଜମା ସମ୍ବନ୍ଧିତ ବିବାଦକୁ ସହଜରେ ଦୂର କରିବା ସହ ସହରାଞ୍ଚଳର ଜମିର ସଠିକ୍ ମୂଲ୍ୟ ଆକଳନ ଏବଂ ସଠିକ୍ ଭୂମି କର ଆଦାୟ କରିବାରେ ସହାୟକ ହୋଇପାରିବ।
ଉପରୁ ଯେଉଁଟା ସର୍ଭେ ହେବ, ଏରିଆଲ ସର୍ଭେ ଡ୍ରୋନ୍ ମାଧ୍ୟମରେ, ତାକୁ ରାଜସ୍ୱ ଏବଂ ପୌର ପରିଷଦର କର୍ମଚାରୀମାନେ ତାକୁ ତଳେ ମ୍ୟାପିଂ କରାଇବେ। ଥରେ ସେ ରିପୋର୍ଟ ପ୍ରସ୍ତୁତ ହେଇଗଲା ପରେ, ସର୍ଭେ ଏବଂ ସେଟଲମେଣ୍ଟର କାମ ସରିଲା ପରେ, ଲୋକମାନେ ମଧ୍ୟ, ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ନିଜର ଜମିର ଅଧିକାର ପାଇଯିବେ। ଏବଂ ଅଧିକାରର ସାଙ୍ଗରେ ସାଙ୍ଗରେ ସହରଟା ଯେଉଁଟା ଗୋଟେ ପ୍ଲାନ୍ ସହର ନୁହଁ ଏବଂ ଏ ସହରର ଯେଉଁ ମଡ଼ର୍ଣ୍ଣ କନସେପ୍ଟ ହିସାବରେ ଆମେ ଆଧୁନିକ ସହରରେ ପରିଣତ କରିବା ପାଇଁ ଚାହୁଁଛୁ, ତାର ମାଷ୍ଟର ପ୍ଲାନ୍ ମଧ୍ୟ ସମାନ୍ତରାଳ ଭାବରେ ପ୍ରସ୍ତୁତ ହେଇଯିବ। ଥରେ ମାଷ୍ଟର ପ୍ଲାନ୍ ହେବ, ଲୋକମାନେ ତାଙ୍କର ସମ୍ପତ୍ତିର ଅଧିକାର ପାଇବେ ଏବଂ ଅଧିକାର ସାଙ୍ଗରେ ସାଙ୍ଗରେ ସମ୍ପତ୍ତିର ସାର୍ଟିଫିକେଟ୍ ପାଇବେ ଏବଂ ସହରର ଆଧୁନିକକରଣର ଯୋଜନା ପ୍ରସ୍ତୁତ ହେବ। ସେଥିରେ ଖୋର୍ଦ୍ଧାବାସୀ ଉପକୃତ ହେବେ, ଓଡ଼ିଶାବାସୀ ଉପକୃତ ହେବେ।
ଟ୍ରାଞ୍ଜାକ୍ସନ ହେଇଯିବ, ସେତେବେଳେ ଆଉ ଲୋକକୁ ଡିମାର୍କେସନ କରିବାକୁ ଦରକାର ପଡ଼ିବନି। ସେ କୋଅର୍ଡିନେଟ୍ ଜାଣିକି ନିଜେ ନିଜେ ପଳେଇ ଯାଇପାରିବ। ବିଭିନ୍ନ କୋର୍ଟରୁ ସମୟ ସମୟରେ ଆମକୁ ଆସେ ଯେ ତହସିଲଦାର କି ଅମିନ କିମ୍ବା କୋର୍ଟ କମିଶନର ଯାଇକି ତାକୁ ଡିମାର୍କେଟ କରନ୍ତୁ। କୋର୍ଟ ପାଖରେ ଯୋଉ ବର୍ଷ ବର୍ଷ ଧରିକି କେସ୍ ପେଣ୍ଡିଂ ରହିବ, ସେଟା ମଧ୍ୟ ଆଉ ରହିବ ନାହିଁ। ଆମ ପାଇଁ କୋର୍ଟକୁ ରିପ୍ଲାଏ ଦବାଟା ବହୁତ ସଠିକ ହେଇଯିବ।